ମୂଷା ମାଟିରେ ମିଶିଗଲା ଏମଡିଏମ ଚାଉଳ, ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦାୟୀ କଲେ ଗ୍ରାମବାସୀ। ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୂଆସାହି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ମଧ୍ୟାହ୍ନ ଭୋଜନ ପାଇଁ ବିଦ୍ୟାଳୟକୁ ଆସିଥିବା ଚାଉଳ ମୂଷା ମାଟିରେ ମିଶିଥିବା ନେଇ ଶିକ୍ଷକମାନଙ୍କୁ ଦାୟୀ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, କରୋନା କଟକଣା ପାଇଁ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କେହି ବିଦ୍ୟାଳୟକୁ ଆସିନଥିଲେ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ କରୋନା ସମୟରେ ସରକାରୀ ସହାୟତାରେ ଆସିଥିବା ଚାଉଳ ପ୍ରଦାନ କରାଯାଇନଥିଲା। ସେପଟେ ଚଳିତ ବନ୍ୟା ପୂର୍ବରୁ ସତର୍କ ରହିବାକୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ଏଥିପାଇଁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଭାତ ମଲ୍ଲିକ ପ୍ରମୁଖ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ଉଚ୍ଚ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ 10 ବସ୍ତା ଚାଉଳ ବନ୍ୟା ପାଣିରେ ଭିଜିଯିବା ସହିତ ଛାତ୍ରଛାତ୍ରୀଙ୍କ ବହିପତ୍ର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି, ଯାହାକୁ ବିଦ୍ୟାଳୟ ପଛପାଖ ଧାନ ବିଲରେ ପକାଇ ଦେଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଅନ୍ୟପଟେ ସିକ୍ସ ଶେଖ ଆବୁ ସାମା ବିଦ୍ୟାଳୟରେ ପହଞ୍ଚି ଗ୍ରାମବାସୀଙ୍କ ଉପସ୍ଥିତିରେ ଚାଉଳ ବସ୍ତାଗୁଡ଼ିକୁ ଯାଞ୍ଚ କରିଥିଲେ। ତେବେ ଦାୟିତ୍ୱହୀନତା ପାଇଁ ଏପରି ଚାଉଳ ଓ ବହି ନଷ୍ଟ ହୋଇଯାଇଛି ବୋଲି ଅଭିଯୋଗ କରିବା ସହ ଦୃଢ଼ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଚାଉଳ ମାଷ୍ଟର ସ୍କୁଲରେ ରଖିଥିଲା, ଏପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଚାଉଳ ଦେଇନାହିଁ। କରୋନା ଆଗରୁ ବି ଦେଇନାହିଁ କି କରୋନା ପରେ ବି ଦେଇନାହିଁ। ସେ ଚାଉଳ ସବୁ ବନ୍ୟାର ଭେଜିଗଲା, ଯେତେ ଯାହା ଜିନିଷପତ୍ର ଥିଲା ସବୁ ନଷ୍ଟ ହେଇଗଲା।
ତାପରେ ଗୋଟେ ବନ୍ୟା ଆସିଲା। ବନ୍ୟା ପୂର୍ବରୁ ସାର୍ଙ୍କ ପାଖକୁ ଫୋନ୍ କଲୁ। ଯେଉଁଦିନ ବନ୍ୟା ଆସିଲା ସେଇଦିନ ତା ଆଗ ଦିନ ସାର୍ଙ୍କୁ ଫୋନ୍ କଲୁ ଯେ ସାର୍, ବନ୍ୟା ଆସୁଛି, ଆସନ୍ତୁ ଚାଉଳ ନେଇକି ଗୋଟେ ଅଲଗା ଜାଗା କେଉଁଠି ରଖିଦେବା। ସାର୍ ଆମ କଥା ଶୁଣିଲେନି।
ଆଉ ସାର୍ ପୂର୍ବରୁ ଆସିଥିଲେ ଚାଉଳ ସୁରକ୍ଷିତ ରହିପାରିଥାନ୍ତା। ଏଥିପାଇଁ ଗ୍ରାମବାସୀମାନେ ବି ଦାବି କରୁଛନ୍ତି। ପ୍ରଶାସନ ତାଙ୍କର ତଦନ୍ତ କରି ଯାହା ପଦକ୍ଷେପ ନେବେ ସେଥିରେ ଆମେ ଏକମତ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।